ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। 19ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଆଗରୁ ଟଙ୍କା ପାଉନଥିଲେ କିମ୍ବା ଯେଉଁମାନେ ଗ୍ରିଭେନ୍ସ ଦେଇଥିଲେ, ତାଙ୍କରି ପାଇଁ ଏଇ ନୂଆ ଲିଷ୍ଟ ଆସିଯାଇଛି, ଯାହାକି ଏଇ ନୂଆ ଲିଷ୍ଟରେ ସେମାନଙ୍କର ନାଁ ମଧ୍ୟ ଏଡ଼୍ ହୋଇଯାଇଛି। ଏହା ସହିତ ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନେ ଯାହାକି 19ତମ କିସ୍ତିରେ ଟଙ୍କା ପାଇପାରିବେ। ତେବେ ଆପଣମାନେ କେମିତି ଏଇ ନୂଆ ଲିଷ୍ଟଟିକୁ ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ ଲେଖିଦେବେ ପିଏମ୍ କିଷାନ। ମୁଁ ଯେମିତି ଲେଖିଦେଇଛି, ସେମିତି ଆପଣ ଲେଖିଦେବେ। ଲେଖିଦେଲା ପରେ ଫାଷ୍ଟରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଶୋ କରୁଛି, ପିଏମ୍ କିଷାନ ସମ୍ମାନ ନିଧି ଲେଖା ହେଇଛି। ଉପରେ ଉପରେ ଆପଣଙ୍କର ଯେଉଁ ଅପସନ୍ ଶୋ କରୁଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ ଆପଣଙ୍କ ସାମ୍ନାରେ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟି ଏମିତି ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ରିଡାଇରେକ୍ଟ ଯାଇପାରିବେ। ଦେଖନ୍ତୁ, ରିଡାଇରେକ୍ଟ ଆପଣଙ୍କର ଏଇ ୱେବସାଇଟ୍ଟିକୁ ଆସିଗଲା ପରେ ଏଇଠି ଆପଣଙ୍କର ଗୋଟେ ଅପସନ୍ ଦେଖନ୍ତୁ ଶୋ କରୁଛି, ବେନିଫିସିଆରୀ ଲିଷ୍ଟ ରହିଛି। ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟେଟ୍ ରହିଛି, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଏଇଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ରହିଛି, ଏଇଠି ଆପଣଙ୍କର ବ୍ଲକ୍ ରହିଛି, ଏହା ସହିତ ଆପଣଙ୍କର ଏଇଠି ଭିଲେଜ୍ ରହିଛି। ଏଇସବୁ ଆପଣମାନେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଷ୍ଟେଟ୍ରେ କ୍ଲିକ୍ କରିଦେଲି। ଷ୍ଟେଟ୍ରେ କ୍ଲିକ୍ କରିଦେଲା ପରେ ଓଡ଼ିଶାକୁ ମୁଁ ଚୁଜ୍ କରିଦେଲି। ଚୁଜ୍ କରିଦେଲା ପରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଇଦେଉଛି, ପୁରୀ ଦେଇଦେଉଛି। ଆପଣଙ୍କ ଜାଣିବା ପାଇଁ ମୁଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଆପଣଙ୍କର ଯେଉଁଟା ହେଉଥିବ, ସେଇଟା ହିଁ ଆପଣମାନେ ଦେବେ। ଡେଲଙ୍ଗା ଦେଇଦେଲି ମୁଁ। ଯେକୌଣସି ଗୋଟେ ବ୍ଲକ୍ ଦେଇଦେଲେ ଆପଣଙ୍କର, ଦେଖନ୍ତୁ, ଯେକୌଣସି ଗୋଟେ ମୁଁ ଭିଲେଜ୍ ଦେଇଦେଲି। ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ହିଁ ଆପଣମାନେ ଦେବେ। ପ୍ରପର୍ ଆଡ୍ରେସଟା ଦେବେ, ନହେଲେ ଆପଣ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିପାରିବେନି। ଦେଖନ୍ତୁ, ଏସବୁ ଆପଣଙ୍କର ଫିଲ୍ଅପ୍ ହେଇଗଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଗୋଟେ ଅପସନ୍ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଲିଷ୍ଟ ରହିଛି। ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ଆପଣ ଚେକ୍ କରିପାରିବେ। ଯଦି ଫାଷ୍ଟ ପେଜ୍ରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, 2 ନମ୍ବର ପେଜ୍ ରହିଛି, 3 ନମ୍ବର ପେଜ୍ ରହିଛି, 4 ନମ୍ବର ରହିଛି, 5 ନମ୍ବର ରହିଛି, 6 ନମ୍ବର ରହିଛି, 7 ନମ୍ବର ରହିଛି, 8 ନମ୍ବର ରହିଛି, 9 ନମ୍ବର ରହିଛି। ଆପଣମାନେ ଗୋଟେ ଗୋଟେ କରି ସବୁ କ୍ଲିକ୍ କରିକି ଆପଣଙ୍କର ନାଁ ଚେକ୍ କରିପାରିବେ। ଏମିତି ଆପଣମାନେ ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ପିଏମ୍ କିଷାନ ଯୋଜନାର ଯେଉଁ ନୂଆ ଲିଷ୍ଟ ରହିଛି, ଏଇ ଲିଷ୍ଟଟିକୁ ଆପଣ ଚେକ୍ କରନ୍ତୁ ଏବଂ ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।